ଡେପ୍ଥ ଟିକେ ଗୋଟେ 1.5 ଫୁଟର ଡ୍ରେନ୍ କରିକିରି ଧରି ଆସିଲେ ହେଇଯିବ ସମସ୍ତେ। କିନ୍ତୁ ତାଙ୍କ ଘର ଆଗରେ ସମସ୍ତେ ଯେଉଁ ଜାଗା ଛାଡ଼ିବା କଥା, ସମସ୍ତଙ୍କର ସହମତି ନିହାତି ଦରକାର। କିଏ ଯଦି କହିବ ବର୍ତ୍ତମାନ ନାଇଁ, ମୋର ଦାଣ୍ଡରେ ମୁଁ ଦେବି ନାହିଁ ବୋଲେ, ସେମିତି ହବ। ମାନେ ଜଣଙ୍କର ଦାଣ୍ଡ ଦେଇଦେଲା, ଆଉ ଜଣଙ୍କର ତ ଦାଣ୍ଡ କ୍ରସ୍ କଲେ ତ ପାଣିଟା ଆସିବ ନା। କିନ୍ତୁ ସରୁ ଡ୍ରେନ୍ରେ ରଖିବାର ଅଛି। 10 ଇଞ୍ଚ ଡ୍ରେନ୍ କରିବ, ପ୍ଲେଟ୍ ସିଷ୍ଟମ କରିଦେବ।
ସେଇ ଅନୁସାରେ ରାଜା
ଛୋଟ ଛୋଟ ପ୍ଲେଟ୍ କରିଦେଲେ କାଢ଼ିକିରି ସଫା କରିବା ପାଇଁ ବି ସୁବିଧା ହବ। ଇଏ ବି ହବ। ଆଉ 1.5 ଫୁଟ ଡେପ୍ଥ ରହିବ, ଛୋଟ ଓସାରିଆ କୋଡ଼ିକିରି ମଇଳାଟା ସଫା ହଉଥିବ। ସେଇଟା ବି ଗୋଟେ ଆମେ ରଖିଦେବାର ଅଛି, କାହିଁ ମ୍ୟୁନିସିପାଲିଟି ବାଲା ସେତେ ଛୋଟ କୋଦାଳ ଆଣିବେ ନାହିଁ। ସେମିତି କରିଦେଇକିରି ରଖିଦେବେ ଆଉ।
ଜୁମ୍ କର, ଜୁମ୍ କର। ହୁଁ। ହୁଁ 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 ଜଲ୍ଦି।
ଆହୁରି ଆମର ସମସ୍ୟା ପାଇଁ ଆଜ୍ଞା ଆସିଥିଲେ, ଆମର ସମସ୍ୟା ସବୁ ବୁଝୁଛନ୍ତି, ବୁଝିଲେ। ଆହୁରି ଇଆଡ଼େ ଯାଉଥିଲେ, ଟିକେ ତାଙ୍କୁ ଶୋଷ ଲାଗିଲାରୁ ପେଜ ଟିକେ ଦେଲି, ମାଣ୍ଡିଆ ପେଜ। ଆମର ସଂସ୍କୃତିର ସେଟା। ତାଙ୍କେ ସେ ପେଜ ଟିକେ ପିଇଲେ, ଆଜ୍ଞା ଗଲେ। ଆମେ ବହୁତ ଧନ୍ୟ ବୋଲି ଭାବୁଛୁ, ମନ୍ତ୍ରୀ ଆସିକିନା ଆମ ଘରେ ପେଜ ଟିକେ ପିଇଲେ।
ମନ୍ତ୍ରୀ ମାଣ୍ଡିଆ ପେଜ ମାଗିଲେ ନା ଆପଣ ତାଙ୍କୁ ଯାଚିକି ଦେଲେ?
ନାଇଁ, ତାଙ୍କେ କହିଲେ ୟାର ଖରାରେ ଯାଉଥିଲେ ତ ତାଙ୍କୁ କହିଲି ପେଜ ଟିକେ ପିଅନ୍ତୁ ଆଜ୍ଞା ବୋଲି କରି। ମୋତେ ବେଶୀ ଖୁସି ଲାଗୁଛି, ଆହୁରି ଧନ୍ୟ ବୋଲି ମାନୁ ଭାବୁଛୁ, ଆମର ଘରକୁ ଆଇଲେ ଆଜ୍ଞା।
ଶ୍ରୀଅନ୍ନ ଯେଉଁ ମିଲେଟ୍ କହୁଛନ୍ତି, ସିଏ ହେଉଛି ଆମ ଅଞ୍ଚଳର ଗୋଟିଏ ପ୍ରିୟ ଖାଦ୍ୟ। ତାକୁ ଯାଉ କରିକିନା ଖାଆନ୍ତି ଆଉ ସେଟା ପେଟକୁ ବି ଥଣ୍ଡା ରଖେ ଏବଂ ଶକ୍ତି ବି ପ୍ରଦାନ କରେ, ଯାହାକୁ ପ୍ରବଳ ମାତ୍ରାରେ ବିଗତ ଦିନମାନଙ୍କରେ ଏ ଅଞ୍ଚଳରେ ଚାଷ ହେଉଥିଲା। ବର୍ତ୍ତମାନ ତାକୁ ଆନ୍ତର୍ଜାତୀୟ ସ୍ତରରେ ବି ତାର ଚାହିଦା ବଢ଼ିଛି। ଲୋକ ସମସ୍ତେ ତାକୁ ବର୍ତ୍ତମାନ ଖୋଜୁଛନ୍ତି ଏବଂ ମାର୍କେଟରେ ବି ତାର ଚାହିଦା ରହିଛି। ସରକାର ବି ତାକୁ ଆଉ ବର୍ତ୍ତମାନ ତାର ମାର୍କେଟିଂ ହଉ, ତାର ବ୍ୟାପକ ପ୍ରଚାର ପ୍ରସାର ହଉ, କେମିତି ଚାଷୀମାନେ ଆଉ ମାଣ୍ଡିଆ ଚାଷ କରିବେ, ଯାହାକି ଡାଇବେଟିସ୍ଠୁ ଆରମ୍ଭ କରି ଅନେକ ବିଷୟରେ ମେଡ଼ିସିନର ବି କାର୍ଯ୍ୟ କରିଥାଏ। ତ ମୁଁ ଆଜି ଆସିଲା ପରେ ସାହିରେ ବୁଲୁଥିଲି, ଲୋକଙ୍କ ପାଖରେ ଲୋକଙ୍କର ଗ୍ରିଭାନ୍ସ ଶୁଣୁଥିଲି, ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ସେ ଭିତରେ ମୋତେ ସେ ଆଜି ଶ୍ରୀ ଅନ୍ନ ଆଜି ଖାଇବାର ସୁଯୋଗ ମୋତେ ମିଳିଲା ଯେ ଯେଉଁମାନେ କି ଆମ ଅଞ୍ଚଳର ଲୋକମାନେ ବିଶେଷ କରିକିନା ଖାଦ୍ୟ ଭାବରେ ତାକୁ ସବୁବେଳେ ବ୍ୟବହାର କରିଥାନ୍ତି। ଆଜି ଯେଉଁଟାକି କେବଳ ସେତେବେଳକୁ ଆଦିବାସୀ ଲୋକମାନେ ତାକୁ ବ୍ୟବହାର କରୁଥିଲେ, ଆଜିର ଦିନରେ ବାହାର ଲୋକମାନେ ବି ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ମିଲେଟକୁ ସମସ୍ତେ ଆପଣାଇଲେଣି, ଶ୍ରୀ ଅନ୍ନକୁ ସମସ୍ତେ ଆପଣାଇଲେଣି। ସରକାର ବି ତାର ନାଁକରଣ ବି ବର୍ତ୍ତମାନ ଶ୍ରୀ ଅନ୍ନ କଲେଣି। ତେଣୁ ଆଜି ନିଶ୍ଚୟ ତାର ଚାହିଦା ବଢ଼ିଛି। ଆଗାମୀ ଦିନରେ ବି ଲୋକ ତାକୁ ଆଉ ବ୍ୟାପକ ଭାବରେ ତାକୁ ବ୍ୟବହାର କରିବେ। ଆଉ ସେ ସୁଯୋଗ ମୋତେ ସାହିରେ ଆସିଥିଲି, ମୋର ବି ସେଇଟା ପ୍ରିୟ ଖାଦ୍ୟ, ମୁଁ ବି ତାକୁ ଖାଇବାକୁ ପାଇଲି ଏବଂ ଖୁସିରେ ସାହିବାସୀ ମୋତେ ସେଇଟା ଦେଇଛନ୍ତି। ନିଶ୍ଚୟ ମୋ ପାଇଁ ଏଇଟା କ'ଣ, ମୁଁ ଖୁସିର ସହିତ ତାଙ୍କର ସହିତ ସମୟ ବିତେଇଲି, ଖାଇଲି ଏବଂ ତାଙ୍କଠାରୁ ଅନେକ ଯେଉଁ ସମସ୍ୟା ରହିଛି ସାହିମାନଙ୍କର, ସେ ସମସ୍ୟା ବିଷୟରେ ବି ବୁଝିଲି ଏବଂ ଆଗାମୀ ଦିନରେ ତାକୁ କେମିତି ସମସ୍ୟାର ସମାଧାନ କରାଯାଇପାରିବ ତା ପାଇଁ ବି ପଦକ୍ଷେପ ନେବି।
କଣଟେ ପକେଇ ଦିଅ, କିଛି ନାହିଁ, କିଛି ନାହିଁ। ଭାଇନା।
ଡେପ୍ଥ ଟିକେ ଗୋଟେ 1.5 ଫୁଟର ଡ୍ରେନ୍ କରିକିରି ଧରି ଆସିଲେ ହେଇଯିବ ସମସ୍ତେ। କିନ୍ତୁ ତାଙ୍କ ଘର ଆଗରେ ସମସ୍ତେ ଯେଉଁ ଜାଗା ଛାଡ଼ିବା କଥା, ସମସ୍ତଙ୍କର ସହମତି ନିହାତି ଦରକାର। କିଏ ଯଦି କହିବ ବର୍ତ୍ତମାନ ନାଇଁ, ମୋର ଦାଣ୍ଡରେ ମୁଁ ଦେବି ନାହିଁ ବୋଲେ, ସେମିତି ହବ। ମାନେ ଜଣଙ୍କର ଦାଣ୍ଡ ଦେଇଦେଲା, ଆଉ ଜଣଙ୍କର ତ ଦାଣ୍ଡ କ୍ରସ୍ କଲେ ତ ପାଣିଟା ଆସିବ ନା। କିନ୍ତୁ ସରୁ ଡ୍ରେନ୍ରେ ରଖିବାର ଅଛି। 10 ଇଞ୍ଚ ଡ୍ରେନ୍ କରିବ, ପ୍ଲେଟ୍ ସିଷ୍ଟମ କରିଦେବ।
ସେଇ ଅନୁସାରେ ରାଜା
ଛୋଟ ଛୋଟ ପ୍ଲେଟ୍ କରିଦେଲେ କାଢ଼ିକିରି ସଫା କରିବା ପାଇଁ ବି ସୁବିଧା ହବ। ଇଏ ବି ହବ। ଆଉ 1.5 ଫୁଟ ଡେପ୍ଥ ରହିବ, ଛୋଟ ଓସାରିଆ କୋଡ଼ିକିରି ମଇଳାଟା ସଫା ହଉଥିବ।
ସେଇଟା ବି ଗୋଟେ ଆମେ ରଖିଦେବାର ଅଛି, କାହିଁ ମ୍ୟୁନିସିପାଲିଟି ବାଲା ସେତେ ଛୋଟ କୋଦାଳ ଆଣିବେ ନାହିଁ, ସେମିତି କରିଦେଇକିରି ରଖିଦେବେ ଆଉ।
ଜୁମ୍ କର, ଜୁମ୍ କର। ଜଲ୍ଦି।